ବାଲେଶ୍ୱର ପୌରାଞ୍ଚଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ 155 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଘୋଷଣା ନେଇ ଧନ୍ୟବାଦ ଅର୍ପଣ କଲା ବିଜୁ ଜନତା ଦଳ। ଗତ ବାଲେଶ୍ୱର ସଦର ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଦେଇଥିବା କଥା "ବାଲେଶ୍ୱରର ବିକାଶ ମୋର ଦାୟିତ୍ୱ", ତା ପ୍ରତିଫଳିତ ହେବା ସହ ପ୍ରତିଶ୍ରୁତି ରକ୍ଷା କରି ପୌରାଞ୍ଚଳର ସାମଗ୍ରିକ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟରେ 155 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ନଗର ସଭାପତି ସନତ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ସ୍ୱରୂପ ଦାସ, ବରିଷ୍ଠ ନେତା ପୂର୍ବତନ ବିଧାୟକ ଅରୁଣ ଦେ, ସୁବାସିନୀ ଜେନା, ଜିଲ୍ଲା ସାଧାରଣ ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ, ଜିଲ୍ଲା ଉପସଭାପତି ଭୁବନାନନ୍ଦ ଦାସ, ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ, ପୂର୍ବତନ ଉପନଗରପାଳ ମନୋଜ କୁମାର ରାଉତ, ରାଜ୍ୟ ସାଧାରଣ ସମ୍ପାଦିକା ମୀନା ମହାନ୍ତି, ନଗର ମହିଳା ସଭାପତି ରଞ୍ଜିତା ମହାପାତ୍ର ପ୍ରଭୃତି ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଯେ ପ୍ରଥମ ପର୍ଯ୍ୟାୟରେ 155 କୋଟି ଟଙ୍କା ଆର୍ଥିକ ପ୍ୟାକେଜ ସେ ଦେଇଛନ୍ତି। ଏହାର ଅର୍ଥ ହେଉଛି ଏଇଆ, ଆଗାମୀ ଦିନରେ ଅଧିକରୁ ଅଧିକ ଅର୍ଥ ଆସିବ ଏବଂ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ ହେବ। ଏ ଯେଉଁ 155 କୋଟି ଟଙ୍କାର ପ୍ୟାକେଜ ରହିଛି, ଏଥିରେ ଯଦି ଆପଣ ବିଶ୍ଳେଷଣ କରି ଦେଖିବେ, ତାହେଲେ ମୁଖ୍ୟତଃ ଏ ଯେଉଁ ପ୍ୟାକେଜ, ଏ ଯେଉଁ ଅର୍ଥ ବିଶେଷ କରି ଆମ ସମାଜର ଯେଉଁମାନେ ବଟମ୍ ଅଫ୍ the pyramid ଅଛନ୍ତି, ସାଧାରଣ ଜନସାଧାରଣ ଲୋକ ଅଛନ୍ତି, ତାଙ୍କର ବିକାଶ ପାଇଁ, ତାଙ୍କର ଲାଭ ପାଇଁ ସେ ଦେଇଛନ୍ତି।
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବାଲେଶ୍ୱର ଟାଉନର ବିଜୁ ଜନତା ଦଳ ତରଫରୁ ଏବଂ ବାଲେଶ୍ୱରବାସୀଙ୍କ ତରଫରୁ ଆମେ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ ଯେ 5 ମାସ ଭିତରେ, 5 ମାସ ତଳେ ଯେଉଁ ବାଇ ଇଲେକ୍ସନ ସମୟ ସେ ପ୍ରତିଶ୍ରୁତି ଦେଇଥିଲେ, ବାଲେଶ୍ୱର ବିକାଶ ଦାୟିତ୍ୱ ସେ ନେଇଛନ୍ତି ଏବଂ ତା ସେ କରି ଦେଖେଇଛନ୍ତି। ଯାହା କହିଥିଲେ ସେ କରିଛନ୍ତି, ଦେଖେଇଛନ୍ତି ଏବଂ 5 ମାସ ଭିତରେ ସେ 155 କୋଟି ଟଙ୍କା ବାଲେଶ୍ୱର ମ୍ୟୁନିସିପାଲିଟି ଏବଂ ଆଖପାଖ ଅଞ୍ଚଳର ବିକାଶ ପାଇଁ ଦେଇଛନ୍ତି। ନିଶ୍ଚିତ ଭାବରେ ଯେଉଁ ବିରୋଧୀ ଦଳମାନେ ଯେଉଁ କହୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କମ୍ କଥା କୁହନ୍ତି, ସେ ନିଶ୍ଚିତ ଭାବରେ କମ୍ କଥା କୁହନ୍ତି, କିନ୍ତୁ କାମରେ କରି ଦେଖାନ୍ତି। ବିଶେଷ କରି ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ହେବ, ସେ ପ୍ରୋଜେକ୍ଟ ବିଷୟରେ ଜିଲ୍ଲା ସଭାପତି ମହୋଦୟ ଆପଣ ବିସ୍ତୃତ ଆକାରରେ କହିଛନ୍ତି। ବଡ଼ ବଡ଼ ଆକାରରେ ଯଦି ଆଉ ଥରେ ମୁଁ ତାକୁ ଦୋହରାଇବି ଯେ ମୁଖ୍ୟତଃ ଯେଉଁ PWD ପାଖାପାଖି 14ଟି ରାସ୍ତା ନେଇଛି ଆମ ମ୍ୟୁନିସିପାଲିଟି ପାଖରୁ, ସେଥିରେ ପାଖାପାଖି 70 କୋଟି ଟଙ୍କା ଖର୍ଚ୍ଚ ହେବ। 7 କୋଟି ଟଙ୍କା ଡ୍ରେନେଜ୍ ବାବଦରେ ଖର୍ଚ୍ଚ ହେବ। 55 53 କୋଟି ଟଙ୍କା ଯେଉଁ ବୁଢ଼ାବଳଙ୍ଗ ବ୍ରିଜ୍, ବୁଢ଼ାବଳଙ୍ଗ ନଦୀ ଅଛି ଆପଣ ନଣିଆଯୋଡ଼ି ପରେ ପରେ, ସେଠି ପାଖାପାଖି 11.5 ଏକର ଜାଗାରେ ଗୋଟେ ପାର୍କ ଡେଭଲପମେଣ୍ଟ ହେବ ଏବଂ ୱାଟର ଫ୍ରଣ୍ଟ ଡେଭଲପମେଣ୍ଟ ହେବ। ସହରର ବିଭିନ୍ନ ସମୟରେ ଗୋଟେ ଭଲ ପାର୍କର ଦାବି ଥିଲା ଏବଂ ତାହାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ରିଭର ଫ୍ରଣ୍ଟ ପ୍ୟାକେଜ 53 କୋଟି ଟଙ୍କାରେ ତିଆରି କରୁଛନ୍ତି। ଏହା ସହିତ ଯେଉଁ ଯୁବକ ବନ୍ଧୁମାନେ ସ୍ପୋର୍ଟସ ପାଇଁ ଇନକ୍ଲାଇଣ୍ଡ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତ ନୁହେଁ, ସାରା ବିଶ୍ୱରେ ସ୍ପୋର୍ଟସକୁ କିପରି ଡେଭଲପ କରୁଛନ୍ତି ସମସ୍ତେ ଜାଣିଥିବେ। ଯେଉଁ ମେନ୍ ୱାର୍ଲଡ କପ୍ ହକି ହେବ 2023 ମସିହାରେ ଏବଂ କ୍ରୀଡ଼ାକୁ କିପରି ଯୁବକମାନଙ୍କ ସହିତ ଯୋଡ଼ିବେ, ସେ ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ପାଖାପାଖି 12 କୋଟି ଟଙ୍କାର indoor hall complex, swimming pool, football field, cricket field ସବୁ ଆପଣଙ୍କ ଖର୍ଚ୍ଚ ବ୍ୟବସ୍ଥା ରହିଛି। ତାହା ସହିତ ମ୍ୟୁନିସିପାଲିଟି ଏରିଆରେ ପାଖାପାଖି 16 କୋଟି ଟଙ୍କାର କାର୍ଯ୍ୟ ପାଇଁ ବ୍ୟବସ୍ଥା ରହିଛି। ଏବଂ ଯେଉଁ ବସଷ୍ଟାଣ୍ଡ କଥା ଆମେ ସମସ୍ତେ ଜାଣିଛୁ, ଯେଉଁ ସହଦେବଖୁଣ୍ଟା ବସଷ୍ଟାଣ୍ଡ ଅଛି, ବିଭିନ୍ନ ସମୟରେ ସେଠି ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ କରୁଛନ୍ତି ଏବଂ ତାହାକୁ ଆଖି ଆଗରେ ରଖି 8 କୋଟି ଟଙ୍କାର ବ୍ୟୟବରାଦ ସେଟା ପାଇଁ ରଖାଯାଇଛି।
ଏମ୍ବାଙ୍କମେଣ୍ଟ ହେବ, ସେଥିରେ ଆମମାନେ ବହୁ ମାତ୍ରାରେ ତାର ସୁବିଧା ପାଇପାରିବୁ। ଯେଉଁ କଥା ମୁଁ କହୁଥିଲି ଆପଣମାନଙ୍କୁ, ଇଏ ହେଉଛି।